ଆଜି ଆମେ 14/1/2024 ରବିବାର ରାଶିଫଳ 12ଟି ରାଶିର ଦେଖିବା। ଦ୍ୱାଦଶ ବନ୍ଧ କୀର୍ତ୍ତନରେ ଆରମ୍ଭ, ନିଜର ସେ ବୈଶ୍ୟ ନାମ। ତେଣୁ ତାତ ମାତ ନାମ ଦେଲେ ସତ୍ୟ କେଶବ ଜଗଜୀବନ। ଆଜି ପୌଷ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ଦିନ 8ଟା ପର୍ଯ୍ୟନ୍ତ, ଚତୁର୍ଥୀର ଶ୍ରାଦ୍ଧ, ମେଷ ରାଶିର ଘାତବାର, ରାହୁକାଳ ଦିନ 4ଟା 2ରୁ ସନ୍ଧ୍ୟା 5ଟା 24 ମଧ୍ୟେ, ଶୁଭକର୍ମ ନିଷେଧ। ମିଥୁନ ରାଶି, ମୀନ ରାଶି ଘାତଚନ୍ଦ୍ର, ମୃତେ ଏକପାଦ ପୁଷ୍କର ଦୋଷ, ମେଷ, ବୃଷ, ସିଂହ, କନ୍ୟା, ଧନୁ ଓ କୁମ୍ଭର ଚନ୍ଦ୍ରଶୁଦ୍ଧି ଦିନ 10ଟା 45ରୁ 12ଟା 45 ଶୁଭ ସମୟ, ଯେଉଁ କାମ ଯିଏ କରିପାରିବ। ରାଶିଫଳ ଦେଖିବା। ମେଷ ରାଶିର ଆଜି ସବୁଠାରୁ ଭଲ ଦିନ ରହିଛି, କୌଣସି ପ୍ରକାର କିଛି ଅସୁବିଧା ନାହିଁ। ଯାତ୍ରା ଶୁଭ, କର୍ମରେ ଶୁଭ, କିଣାକିଣିରେ ଶୁଭ। ଯଦି କୌଣସି ଗୋଟେ ଦ୍ୱନ୍ଦ୍ୱ ଥିଲା, ଥାନା କୋର୍ଟ କଚେରୀ ଯିବାକୁ ପଡ଼ିବ, ଯାଆନ୍ତୁ, କିଛି ଅସୁବିଧା ନାହିଁ, ପାସେ। ଜମି ଜମା ଯଦି ମାପଚୁପ କରିବାକୁ ଥିଲା, ସେ ଛିଣ୍ଡୁନି, ଛିଣ୍ଡିବ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଆଜି ମେଷ ରାଶିଟି ଶୁଭ ରହିଛି, କିଛି ଅସୁବିଧା ନାହିଁ। 90%ରେ ଭାଗ୍ୟ ସହାୟକ ଅଛି, ପ୍ରତିକାର ବି କିଛି ଆବଶ୍ୟକ ନାହିଁ। ବୃଷ ରାଶି, ପିତୃସୁଖ, ମାତୃସୁଖ, କର୍ମରେ ସୁଖ, ବିଦେଶ ଯାତ୍ରା ସୁଖ, ଗୃହକର୍ମରେ ସୁଖ, ସାଙ୍ଗସାଥିରେ ସୁଖ। ଯେଉଁ କାମକୁ ଫିଷ୍ଟ ଫାଷ୍ଟ କରିବାକୁ, ଭଲ ମନ୍ଦ କରିବାକୁ ଯିବେ, ଆଜି ତ ଫିଷ୍ଟ ସମୟ ଚାଲିଛି ନା, ଯିବେ ଦୂର ବାଟ ଯାତ୍ରା ଶୁଭ, କିଛି ପ୍ରକାର ଅସୁବିଧା ନାହିଁ। 95% ଭାଗ୍ୟ ସହାୟକ ଅଛି। ମିଥୁନ ରାଶି, ଶୁକ୍ଳପକ୍ଷରେ ଶୁଭ। ମିଥୁନ ରାଶିରେ କିଛି ଅସୁବିଧା ନାହିଁ, ଭାଗ୍ୟ ସହାୟକ ଅଛି। ଯଦି ଆପଣଙ୍କର ଜମି ଜମା, ଗାଡ଼ି ମଟର କି ବର୍ତ୍ତମାନ କୌଣସି ଗୋଟେ ଅସୁବିଧା କିଛି ରହିଥିଲା ଗୃହରେ ବା ନିଜର ଶରୀରରେ କିଛି ରୋଗ ବିରାଗ ଭଲ ମନ୍ଦ, ତାକୁ ସବୁ ଟ୍ରିଟମେଣ୍ଟ କରନ୍ତୁ। ପୁରା ଏକଦମ ବଢ଼ିଆ ସମୟ ଅଛି, କିଛି ଅସୁବିଧା ନାହିଁ। 50% ଭାଗ୍ୟ ସହାୟକ ଅଛି, ପ୍ରତିକାର ଆବଶ୍ୟକ ନାହିଁ। କର୍କଟ ରାଶି ଭାଇ ଭଉଣୀମାନଙ୍କର ପାଦରେ ଆଘାତ, ଅଣ୍ଟାରେ ଆଘାତ, ବାୟୁ ରୋଗ, ଗାଡ଼ି ମଟର ନିଷେଧ, ଦୂରଯାତ୍ରା ନିଷେଧ, ବିଦେଶ ବହୁ ଦୂରକୁ ବିଦେଶ ନିଷେଧ, ଆଜି ନିଷେଧ କରନ୍ତୁ। ସମୟ ଶେଷ ସହାୟକ ହେଉନାହିଁ। 25% ଭାଗ୍ୟ ବର୍ତ୍ତମାନ କର୍କଟ ରାଶି ଭାଇ ଭଉଣୀମାନଙ୍କର ରହିଛି। ସେମାନେ ଶିବଙ୍କୁ ଆଶ୍ରୟ କରନ୍ତୁ, ବେଲପତ୍ର ପାଆନ୍ତୁ, ସକାଳୁ କିଛି ଭୋଗରାଗ ଲଗାଇ ଧୂପ ଦୀପ ଦେଇକରି ବ୍ରାହ୍ମଣଙ୍କ ଦ୍ୱାରା କିଛି କରାନ୍ତୁ। କରାଇଲେ ନିଶ୍ଚୟ ଦିନଟି ଶୁଭରେ କଟିବ। ସିଂହ ରାଶି ଭାଇ ଭଉଣୀମାନଙ୍କର କୌଣସି ପ୍ରକାର କିଛି ଅସୁବିଧା ନାହିଁ। ସାଙ୍ଗସାଥି ଯିଏ ବିରୋଧ ହୋଇଥିଲେ ଆସି ସାଥିରେ ମିଶିବେ। ବର୍ତ୍ତମାନକୁ ଯଦି କୌଣସି ସ୍ତ୍ରୀ ସମ୍ପର୍କିତ କର୍ମ ଥିଲା, ବିବାହର ଛିଣ୍ଡିବ କି ବିବାହର ହେବ କି କୁଆଡ଼େ ଗୋଟେ ବହୁତ ଦୂରକୁ ଯିବାକୁ ଥିଲା, ଯାତ୍ରା ଶୁଭ ରହିଛି। ପ୍ରତ୍ୟେକ କାର୍ଯ୍ୟ, ଖାଲି ଯାତ୍ରା ନୁହଁ, ପ୍ରତ୍ୟେକ କାର୍ଯ୍ୟ ଶୁଭ ରହିଛି। ଯଦି ବିବାହର ଭାଙ୍ଗି ଯାଉଥିଲା, ସେ ଯୋଡ଼ି ହେବ। ଆଉ ବର୍ତ୍ତମାନକୁ ଯେଉଁଠି ଟିକେ କୌଣସି କାମରେ ଟିକେ ମାନେ ମନ ଲାଗୁନଥିଲା, ସେ କାମରେ ମନ ଲାଗିବ, ପ୍ରତିକାର ଆବଶ୍ୟକ ନାହିଁ, ବହୁତ ଶୁଭ। କନ୍ୟା ରାଶି, ମନ ଠିକ୍ ରହିବ, କିନ୍ତୁ ଯେହେତୁ ଚନ୍ଦ୍ରଙ୍କର ସ୍ଥିତି ଟିକେ ଡାଉନ୍ ରହିଛି, ମନ ଠିକ୍ ରହିଲେ ବି ବର୍ତ୍ତମାନ ଆମର ତଳିପାଦ ଏବଂ ହାତ ଯେଉଁ ଆମର ପାପୁଲି, ହାତ ପାପୁଲି କି ମୁହଁ କି ବର୍ତ୍ତମାନ ଅଣ୍ଟା ପାଖରେ କିଛି ଆଘାତ ଲାଗିପାରେ ଗୋଟିଏ ଦିନ, ତାପରେ ସତର୍କ ରହିବେ, ପ୍ରତିକାର କରନ୍ତୁ, ଚଢ଼େଇକି କିଛି ଦାନା ଦିଅନ୍ତୁ ଖାଇବା ପାଇଁ। ତୁଳା ରାଶିରେ, ତୁଳା ରାଶିର ଭାଇ ଭଉଣୀମାନଙ୍କର ବା ଯେଉଁ ପିଲାମାନଙ୍କର ବିଦ୍ୟାର କମିଯାଉଥିବ, ବିଦ୍ୟା ଠିକ୍ ରହିବ, ପରୀକ୍ଷା ଠିକ୍ ରହିବ, ମନ ଠିକ୍ ରହିବ, ଯାତ୍ରା ଠିକ୍ ରହିବ, ବୁଦ୍ଧି ବୃତ୍ତି ଜ୍ଞାନ ଠିକ୍ ଅଛି, କିଛି ଅସୁବିଧା ନାହିଁ, ପ୍ରତିକାର ଆବଶ୍ୟକ ନାହିଁ। ବିଛା ରାଶିରେ ଗାଡ଼ି ମଟର ଚଲାନ୍ତୁନି, ପଛରେ ବସନ୍ତୁ, କାହାକୁ କୁହନ୍ତୁ କିଏ ଚଲେଇବ, ଦୂର ବାଟକୁ ଗାଡ଼ି ଚଲେଇ ମୋଟେ ଯାଆନ୍ତୁ ନାହିଁ, ଅମାନିଆ ହେଲେ ଭଲ ନୁହଁ, ବଡ଼ କି ସାନ କଥା ମାନିବା ଦରକାର। ଯଦି ଗାଡ଼ି ଚଲେଇବେ ଆଣ୍ଠୁରେ ଆଘାତ ହେବାର ଭୟ ରହିଛି, ପାଦରେ ଆଘାତ ହେବାର ଭୟ ରହିଛି, ଦାନ୍ତରେ ଆଘାତ ହେବାର ଭୟ ରହିଛି। ଯଦି ନିହାତି ଆବଶ୍ୟକ ଗାଡ଼ି ନେଇକି ଯିବାକୁ, ଧୀରେ ଧୀରେ ଚାଲନ୍ତୁ, ଜମା ଜୋରରେ ଯାଆନ୍ତୁନି। ଚତୁର୍ଥରେ ବର୍ତ୍ତମାନ ଚନ୍ଦ୍ର ରହିଛନ୍ତି, ଅସୁବିଧା ସମୟ ରହିଛି, ଭଲ ନାହିଁ।
ପ୍ରତିକାର ସ୍ୱରୂପ ଯଦି କରିପାରିବେ, ନଦୀରେ 2ଟି ନଡ଼ିଆ ସକାଳୁ ନେଇକରି ପକାଇ ଦେଇକରି ଆସିବେ, ଗଙ୍ଗା ମାତାଙ୍କୁ ନମସ୍କାର କରି ଘରକୁ ଫେରିବେ, ତାହେଲେ କିଛିଟା ପରିବର୍ତ୍ତନ ହେଇପାରିବ। ଧନୁରାଶି। ଧନୁରାଶିରେ କିଛି ଅସୁବିଧା ନାହିଁ, ମନୋକାମନା ସବୁ ପୂର୍ଣ୍ଣ ହେବ, ଭାଇ ସହିତ ସମ୍ପର୍କ ଉତ୍ତମ ରହିବ, ବିଦେଶରୁ ବାର୍ତ୍ତା ଆସିବ, ସନ୍ତାନ ସୁଖ, ଗୃହରେ ସୁଖ, କାର୍ଯ୍ୟ ସୁଖ ସବୁ ପ୍ରକାର ରହିଛି, କୌଣସି ପ୍ରକାର କିଛି ଅସୁବିଧା ନାହିଁ, ପ୍ରତିକାର ଆବଶ୍ୟକ ନାହିଁ। ମକର ରାଶିରେ ବର୍ତ୍ତମାନ ମୁଖର ସମସ୍ୟା କିଛି ଆସିବ, ଦାନ୍ତର ସମସ୍ୟା କିଛି ଆସିବ, ଗୃହର ସମସ୍ୟା କିଛି ଆସିବ। କଥା ଟିକେ କଡ଼ା କହିପାରନ୍ତି, କଡ଼ା କଥା ନ କହିବା ଭଲ। ପରିସ୍ଥିତି ବାଧ୍ୟ କଲେ କଡ଼ା କଥା ସମସ୍ତେ କହନ୍ତି, ତେଣୁ ପରିସ୍ଥିତି ଆଜି ବାଧ୍ୟ କରିବ କାହାକୁ ଶୋଧିବା ପାଇଁ, କାହାକୁ ମାରିବା ପାଇଁ, କାହାକୁ ଫୋପାଡ଼ିବା ପାଇଁ। ଟିକେ ଧୈର୍ଯ୍ୟ ଧରନ୍ତୁ, ସମୟଟି ସେତେ ବାଗ ନାହିଁ। ଯଦି ପାରୁଛନ୍ତି ସକାଳୁ ବୁଲା କୁକୁରଙ୍କୁ କିଛି ଖାଦ୍ୟ ଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିରେ ମିଷ୍ଟାନ୍ନ ପ୍ରାପ୍ତି, ମିଷ୍ଟାନ୍ନ ଭୋଜନ ପ୍ରାପ୍ତି ହେବ, ସାଙ୍ଗ ମିଳନ ହେବ, ବିଦେଶ ଯାତ୍ରା ହେବ, ଯେଉଁ ଗାଡ଼ି ମଟର ଯେଉଁଥିରେ ଯାହା କଲେ ବି କୌଣସି ପ୍ରକାର କିଛି ଅସୁବିଧା ନାହିଁ, ଦିନଟି ଶୁଭରେ କଟୁଛି। ମୀନରାଶି, ଅନିଦ୍ରା ଯୋଗ, ବ୍ୟୟ ଯୋଗ, ବ୍ୟସ୍ତତା ଭିତରେ ସମୟ କଟିବ, ସେତେ ଶୁଭ ସମୟ ନାହିଁ, କିନ୍ତୁ ବ୍ୟସ୍ତ ହେବାର ନାହିଁ। ଇଏ ଦିନିକିଆ ଫଳ। ଦ୍ୱିତୀୟରେ ବୃହସ୍ପତି ଅଛନ୍ତି, ସେମିତି କିଛି ଅସୁବିଧା ନାହିଁ। ଇଏ ହେଉଛି ଚନ୍ଦ୍ର ଦ୍ୱାଦଶ ଗଲେ ଟିକେ ମନ ଅସ୍ଥିର ହେବ, କାହାକୁ କ'ଣ ଦେଇଥିଲେ ମନେ ରହିବନି, କେଉଁଠି କ'ଣ ହଜିଯିବ, କିଏ ଛଡ଼େଇକି ନେଇଯିବ, ଚୋରି ଭୟ ଏସବୁ ଜିନିଷ ରହିଛି, ଟିକେ ହୁସିଆରରେ ରୁହନ୍ତୁ। ଯଦି ପାରିବେ ତାହେଲେ ଯଦି ଦୁଆର ମୁହଁକୁ କୌଣସି ପଶୁ, ଷଣ୍ଢ, ଗାଈ, କୁକୁର ଯଦି ଦୁଆର ମୁହଁକୁ ଆସୁଛନ୍ତି, ଆପଣ ନେଇଦେବେନି, ତାହେଲେ ତାଙ୍କୁ ବର୍ତ୍ତମାନ କିଛି ଖାଦ୍ୟ ପ୍ରଦାନ କରନ୍ତୁ, ଦିନଟି ସୁଖରେ କଟିବ। ହରି ଓଁ ତତ୍ସତ୍।